ନିର୍ବାଚନ ପ୍ରଚାରରେ ବିଜୁ ଜନତା ଦଳର ଦଳୀୟ ପ୍ରାର୍ଥିନୀ ଗୀତାରାଣୀ ପଣ୍ଡାଙ୍କ ୱାର୍ଡ ନମ୍ବର 14ରେ ପ୍ରଚାର କରିଥିଲେ। ବିଜେଡି ନେତା ଦୁର୍ଗା ପଣ୍ଡାଙ୍କ ଧର୍ମପତ୍ନୀଙ୍କୁ ଗୀତାରାଣୀ ପଣ୍ଡାଙ୍କ ୱାର୍ଡରେ ବିଜୁ ଜନତା ଦଳ ଭୋଟ ପାଇଁ ପ୍ରଚାର କରିଥିଲେ। ପୌର ନିର୍ବାଚନ ପ୍ରଚାରରେ ରେଶମ ସହରରେ ସରଗରମ ହେବାରେ ଲାଗିଛି। ବିଜେଡି ମେୟର ପ୍ରାର୍ଥିନୀ ସଂଘମିତ୍ରା ଦଳେଇଙ୍କ ସହ 14 ନମ୍ବର ୱାର୍ଡ ବିଜେଡିର କର୍ପୋରେଟର ପ୍ରାର୍ଥିନୀ ଗୀତାରାଣୀ ପଣ୍ଡାଙ୍କ ନିମନ୍ତେ କ୍ୟାମ୍ପେନିଂ କରି ଘର ଘର ବୁଲି ଭୋଟ ଭିକ୍ଷା କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ଯୋଗୁଁ ବିଜୁ ଜନତା ଦଳ ଉପରେ ଲୋକଙ୍କ ଆସ୍ଥା ରହିଛି, ତେଣୁ ମୋର ବିଜୟ ଲାଭ ସୁନିଶ୍ଚିତ ବୋଲି କହିଥିଲେ ବିଜେଡି କର୍ପୋରେଟର ପ୍ରାର୍ଥିନୀ ଶ୍ରୀମତୀ ଗୀତାରାଣୀ ପଣ୍ଡା। ଜନତାଙ୍କ ସହ ରହିଛି, ଆଗାମୀ ଦିନରେ ରହିଥିବି ବୋଲି କହିଥିଲେ କର୍ପୋରେଟର ପ୍ରାର୍ଥିନୀ ଗୀତାରାଣୀ ପଣ୍ଡାଙ୍କ ସ୍ୱାମୀ ତଥା ବିଜେଡି ନେତା ଦୁର୍ଗା ପଣ୍ଡା। ଆମ 14 ନମ୍ବର ୱାର୍ଡରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ହୋଇଛି, ଆଉ କିଛି ବାକି ରହିଛି, ତାହା ଆଗାମୀ ଦିନରେ ସମ୍ପୂର୍ଣ୍ଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ଯୁବ ବିଜେଡି ନେତା ଦୁର୍ଗା ପଣ୍ଡା। ପ୍ରତିଦିନ ଭଳି ଆଜିର ଷ୍ଟାର କ୍ୟାମ୍ପେନର ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ସାଂସଦ ଚନ୍ଦ୍ରଶେଖର ସାହୁ, ବିଜେଡି ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ପଟ୍ଟନାୟକଙ୍କ ସହ ବିଜେଡି ମହାନଗର ସଭାପତି ବିଜୟ ସାମଲ, ବରିଷ୍ଠ ବିଜେଡି ନେତା ସୁବାସ ମହାରଣା, ବିଜେଡି ଯୁବ ନେତା ଭୀମସେନ ଦଳେଇଙ୍କ ସହ ବହୁ ବିଜେଡି ନେତା କର୍ମୀ ଉପସ୍ଥିତ ରହିଥିଲେ। ୱାର୍ଡରେ ପ୍ରଚାର ବେଳେ ପ୍ରବଳ ମାତ୍ରାରେ ଜନସମର୍ଥନ ରହିଥିବା ଦେଖିବାକୁ ମିଳିଥିଲା।
ମୁଁ ଗୀତାରାଣୀ ପଣ୍ଡା, 14 ନମ୍ବର ୱାର୍ଡ଼ରୁ ମୁଁ ପ୍ରାର୍ଥିନୀ ଅଛି। ଆମର ପୁରା ପ୍ରେମନଗରଠୁ ଧରି ସିକ୍ସ ଲାଇନ୍ ଆଉ ଧର୍ମନଗର ଆଉ ଗାନ୍ଧୀନଗର, ମାରୁତି ବିହାର ଆଉ ମେନ୍ ରୋଡ଼, ସବୁ ଜାଗା କ୍ୟାମ୍ପେନିଂ କଲେ। ବହୁତ ଖୁସି, ବହୁତ ଭଲ, ବହୁତ ଲୋକମାନେ ସହଯୋଗ କଲେ। ହଁ ମ୍ୟାଡ଼ାମ୍, ହଁ, ସଂଘମିତ୍ରା ମ୍ୟାଡ଼ାମ୍, ଚନ୍ଦ୍ରଶେଖର ସାହୁ ଆଜ୍ଞା ଆଉ ବିକ୍ରମ ଭାଇ ଆଉ ଚଉ ବାବୁ ଆଉ ହଁ, ବହୁତ 100 ଟୁ 100। ହଁ, ବିପୁଳ ପରିମାଣରେ ଜିତିବ। ନବୀନ ବାବୁଙ୍କର ସାଥିରେ ଅଛୁ, ସମସ୍ତେ ଜିତିବ।